କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଲିଙ୍ଗରାଜ ଲଜ୍ ଠାରେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2019 ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନ ସମେତ ନର୍ଲା, ଜୁନାଗଡ଼ ଓ ଧର୍ମଗଡ଼ ବିଧାନସଭା କ୍ଷେତ୍ରର ଯେକୌଣସି ସ୍ଥାନରେ ଯାଦବମାନଙ୍କୁ ପ୍ରାର୍ଥୀତ୍ୱ ଦେବାକୁ ଦାବି କରାଯାଇଛି।
ସଭାପତି, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା। ସମସ୍ତେ ଜାଣନ୍ତି, କଳାହାଣ୍ଡି ଏକ ଯାଦବ ବହୁଳ ଜିଲ୍ଲା ଅଟେ। ପ୍ରାୟ 4 ଲକ୍ଷ ଯାଦବ ଭୋଟର ଏଠି ଅଛନ୍ତି। କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 60,000 ଭୋଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ 85,000 ଭୋଟର, ନର୍ଲା ନିର୍ବାଚନ ମଣ୍ଡଳୀରେ 50,000 ଭୋଟର ଅଛନ୍ତି। ଏହି ଜିଲ୍ଲାରେ ଏକକ ସଂଖ୍ୟାଗରିଷ୍ଠ ଗୌଡ଼ ଜାତି ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ ଆମର ହକ୍ ଆମେ ପାଇପାରି ନାହୁଁ। ଏଣୁ ଆଗାମୀ 2019 ନିର୍ବାଚନରେ ଆମର ଯାଦବ ଭାଇମାନେ ଯେ ଯେଉଁ ଦଳରେ ଥିଲେ ମଧ୍ୟ ସେମାନଙ୍କୁ ଜାତୀୟ ସ୍ତରରେ ଥିବା ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ପ୍ରାଦେଶିକ ସ୍ତରରେ ଥିବା ପ୍ରମୁଖ ଦଳ ବିଜେଡ଼ି ତରଫରୁ ଆମ ଯାଦବ ଭାଇମାନଙ୍କୁ ପ୍ରାର୍ଥୀ ଦେବା ପାଇଁ ଆମେ ଦାବି କରୁଛୁ, ଦାବି ମଧ୍ୟ କରି ଆସିଛୁ, ଦାବି ମଧ୍ୟ କରିବୁ। ଯଦି ଆମ ଯାଦବ ଭାଇମାନଙ୍କୁ ପ୍ରାର୍ଥୀ ଯଦି ଦିଅନ୍ତେ, ତାହେଲେ ଆମର ଯାଦବମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ ଭାବରେ ଜିତେ।
ଖଗେଶ୍ୱର ଧଙ୍ଗଡ଼ା ମାଝୀ, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର କୋଷାଧ୍ୟକ୍ଷ। ଯେହେତୁ ଆମେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସବୁ ଜାତି ଠାରୁ ବହୁତ ସଂଖ୍ୟାରେ ଅଛୁ, ଆଗାମୀ ଦିନରେ ଆମକେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସାଂସଦ ପ୍ରାର୍ଥୀତ୍ୱ ଦେବା, ଯେଉଁ ଦଳ ଦେବା, ଆମେ ଦଳମତ ନିର୍ବିଶେଷରେ ଏ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ସମସ୍ତ ଯାଦବ ବନ୍ଧୁମାନେ ପୂର୍ଣ୍ଣ ପ୍ରାଣର ସମର୍ଥନ ଦେମୁ। ନହେଲେ ଆଗାମୀ ଦିନରେ ଦେଖାଇ ଦିଆଯିବ ଯେ ଯାଦବକେ ଇଗ୍ନୋର କରବା, ତାକେ ମଧ୍ୟ ଆମେ ଇଗ୍ନୋର କରିଦେମୁ। ଯାଦବ ଏକତା ଜିନ୍ଦାବାଦ।
ଯେଉଁ ଦଳ ଯାଦବମାନଙ୍କୁ ଟିକଟ ଦେବ, ସେହି ଦଳକୁ ଜିଲ୍ଲାର ସମସ୍ତ ଯାଦବମାନେ ଦଳମତ ନିର୍ବିଶେଷରେ ସହଯୋଗ କରିବେ ବୋଲି ମତ ପ୍ରକାଶ ପାଇଛି।
ମୋର ନାଁ ହେଉଛି ଗୋବିନ୍ଦ ବଞ୍ଚୋର, କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ସଭାପତି। ଆଗାମୀ ଦିନରେ 2019 ଲୋକସଭା ଇଲେକ୍ସନ, ବିଧାନସଭା ଇଲେକ୍ସନ ଆସିଯାଇଛି। ଯାଦବ ଭାଇମାନେ ବହୁତ କଳାହାଣ୍ଡି ବହୁଳ ଅଞ୍ଚଳ, ତ ଆମର ଯାଦବ ଭାଇମାନେ କଂଗ୍ରେସରେ ବି ଅଛନ୍, ବିଜେପିରେ ବି ଅଛନ୍, ବିଜେଡ଼ିରେ ବି ଅଛନ୍, ସମାଜବାଦୀ ପାର୍ଟିରେ ବି ଅଛନ୍। ଯେ ପାର୍ଟି ଆମକୁ ପ୍ରଥମରେ ଟିକେଟ ଡିକ୍ଲେୟାର କରିବ, ସେ ପାର୍ଟିକୁ ପୁରା କଳାହାଣ୍ଡି ଯାଦବ ଭାଇମାନେ ଏକଜୁଟ ହେଇକରି ସେ ପାର୍ଟିକୁ ଆମେ ସମର୍ଥନ କରିବୁ।
ମୋର ନାଁ ସଞ୍ଜୟ ଧଙ୍ଗଡ଼ା ମାଝୀ, ସେକ୍ରେଟାରୀ, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା। ଯାଦବ ଜାତି ସବୁଠାରୁ ଭାରତବର୍ଷରେ ସବୁଠାରୁ ପୁରୁଣା ଜାତି। ଐତିହ୍ୟ ପରମ୍ପରାକୁ ନେଇ ସେ ଜଣେ ଶାସକ ଜାତି ହିସାବରେ ଆଗରୁ ରହି ଆସୁଥିଲା। ଆଜି ସମୟର କରାଳରେ ପଡ଼ିକରି ସେ ଶାସିତ ହେଇକରି ରହୁଛେ। ତ ମୋର କହିବାର ଅର୍ଥ ଅଛି ଯେ ଆଜି ଯେକୌଣସି ରାଜନୈତିକ ଦଳ ହଉ, ଆମେ ଆମର ରାଜନୈତିକ ହକ୍ ନାଇଁ ପାଇପାରବା। ସେଥିର୍ଲାଗି ମୁଇଁ ସମସ୍ତ ରାଜନୈତିକ ଦଳର ସୁପ୍ରିମୋମାନଙ୍କ ମୋର ଅନୁରୋଧ ଯେ ସେମାନେ ଯେକୌଣସି ଯାଦବ ଗୋଟକେ କଳାହାଣ୍ଡିର ଆମର ତିନିଟା ଯେନ୍ ଅଛେ କନଷ୍ଟିଚୁଏନ୍ସି, ଧର୍ମଗଡ଼, ଜୁନାଗଡ଼ ଆଉ ନର୍ଲା, ଯେକୌଣସି ଗୋଟେ ଯାଦବକେ ଯଦି ଦିଆଯାଏ ଟିକେଟ୍, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସମସ୍ତେ ମିଶିକରି ସେ ବ୍ୟକ୍ତିକେ ଜିତାମୁ ଆଉ ସେ ପାର୍ଟିକେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରମୁ। ଏଇଟା ହେଉଛି ଆମର ମା।
ଏହି ସମ୍ମିଳନୀରେ ଜିଲ୍ଲା ଯାଦବ ମହାସଭା ସଭାପତି ହରିଶଙ୍କର ବାଗ, ସମ୍ପାଦକ ସଞ୍ଜୟ ଧଙ୍ଗଡ଼ା ମାଝୀ, ଉପଦେଷ୍ଟା ଶିବ ହାତୀ, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବଞ୍ଚୋର, କୋଷାଧ୍ୟକ୍ଷ ଖଗେଶ୍ୱର ଧଙ୍ଗଡ଼ା ମାଝୀ ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଦ୍ୱିତୀୟ ବେଶରେ ଆମେ ହୋ ସିଂହା ବଜାଉ।